ଫ୍ୟାନ୍ସକୁ ବଡ଼ ସରପ୍ରାଇଜ ଦେଲେ ବାବୁ ଭାଇ। ଯାହା କହିଥିଲେ ଶେଷରେ କରି ଦେଖାଇଲେ। ମ୍ୟୁଜିକ୍ ଭିଡ଼ିଓ କିମ୍ବା ସର୍ଟ ଫିଲ୍ମ ନୁହଁ, ବରଂ ବାବୁ ଭାଇ ପ୍ରଡକ୍ସନ ତରଫରୁ ଅଫିସିଆଲି ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ। ଏକ ଫୁଲି ଫ୍ୟାମିଲି ଫ୍ରେଣ୍ଡଲି କମେଡି ମସଲା ସହିତ ଲଭ୍ ଷ୍ଟୋରିର ତଡ଼କା ଦେଇ ଓଡ଼ିଆ ଦର୍ଶକଙ୍କ ମନକୁ ଜିତିବା ପାଇଁ ଆସୁଛି ମୋଟର ସାଇକେଲ। ଆଉ ଓଡ଼ିଆ ସିନେମା ଦୁନିଆରେ ସେ ସମୟ ନାହିଁ ଯେତେବେଳେ ଦର୍ଶକ କହୁଥିଲେ କପି ସିନେମା ହେଇଥିବ, ଏଇଟା ସେଇ ଫିଲ୍ମ ପରି ଲାଗୁଛି କିମ୍ବା କୌଣସି ସାଉଥର ରିମେକ୍ ହେଇଥିବ। ନା, ଓରିଜିନାଲି ଓଡ଼ିଆ ମେକର୍ସଙ୍କ ଦ୍ୱାରା ନିଜ ତିଆରି, ନିଜ ଥିଙ୍କିଂ, ନିଜ କଲଚରରୁ ଇନ୍ସପାୟାର୍ଡ ଏଇ ଫିଲ୍ମ ମୋଟର ସାଇକେଲ ଆପଣଙ୍କୁ ଗୋଟେ ସେକେଣ୍ଡ ପାଇଁ ବୋର୍ କରିବା ତ ଦୂରର କଥା, ସ୍କ୍ରିନ୍ ଉପରୁ ଆଖି ହଟାଇବାକୁ ଦେବ ନାହିଁ।
କ୍ଲଚ ମୋଡି ମୋଟର ସାଇକଲ, ତୋର ମୋଟର ସାଇକଲ ସବୁ ହମ୍ପସ ଡେଇଁ ଯିବରେ ମାଡି।
ଆପଣ ଭାବୁଛନ୍ତି କି ଗତ ବର୍ଷ ରିଲିଜ ହୋଇଥିବା ବାଦଶା ଭଳି ସର୍ଟ ଫିଲ୍ମ ହେଇଥିବ? ନା, ମୋବାଇଲ ସ୍କ୍ରିନ୍ ପାଇଁ ନୁହଁ, ଏ ଫିଲ୍ମ ବଡ଼ ପରଦା ପାଇଁ, ଯେଉଁଥିରେ ମେନ୍ ଲିଡ୍ରେ ଆପଣ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକକୁ, ଅଭିଷେକ ପଣ୍ଡାଙ୍କୁ, ଆଉ ଅପୋଜିଟ୍ରେ ଅଛନ୍ତି ନବଗତ ସୁନ୍ଦରୀ ଅଭିନେତ୍ରୀ ପ୍ରୀତି। ଆଉ ଏହି କାହାଣୀର ମୁଖ୍ୟ ଭୂମିକା ନିଭାଇଛନ୍ତି ଆମ ସମସ୍ତଙ୍କ ପ୍ରିୟ କୁନା ତ୍ରିପାଠୀ।
ଏ ଜୀବନଟା ଘୁଡୁ ଘୁଡୁ 24 ଘଣ୍ଟା କେବେ।
ଆଉ କାହାଣୀ କେମିତି ହେଇଥିବ, ଫିଲ୍ମର ସ୍କେଲ୍ କେତେ ବଡ଼ ହେଇଥିବ, ଯଦି ମନରେ ଡାଉଟ୍ ଅଛି ତାହେଲେ ଜାଣି ନିଅନ୍ତୁ, ଏ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ, ଯିଏ ଏଇ ରିସେଣ୍ଟଲି ବଡ଼ ବଡ଼ ସୁପରହିଟ୍ ଦେଇ ଓଡ଼ିଆ ସିନେମାର ଦିଗ ବଦଳାଇବାକୁ ଚେଷ୍ଟା କରିଛନ୍ତି। ଆଉ ଅଶ୍ୱିନୀଙ୍କ ନିର୍ଦ୍ଦେଶିତ ସବୁଠୁ ବେଷ୍ଟ ଫିଲ୍ମ ଭାବରେ ଏ ଫିଲ୍ମ ପରିଚିତ ହେବାକୁ ଯାଉଛି।
ଆଜି ଗଡ଼ିବ ଗାଡି, ପୁରା ଉଡ଼ିବ, ଆସୁ ଖରା ଶୀତ ମେଘ।
ଆଉ ଖୁବ୍ କମ୍ ଦିନ, ଏଇ ମାସ ଡିସେମ୍ବର 19 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି ମୋଟର ସାଇକେଲ, ଯାହାର ଡିଜିଟାଲ ରାଇଟ୍ସ ନେଇଛନ୍ତି ବାବା production associated with help boy Tushar. ଜୁନିଲତା ବିଶ୍ୱାଳଙ୍କ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମ ଓଡ଼ିଆ ସିନେମା ଜଗତର ଏକ ନୂଆ ଇତିହାସ କରିବା ପାଇଁ ଯାଉଛି। ତାହେଲେ ଆଉ ଅପେକ୍ଷା କ'ଣ କରିଛନ୍ତି? ମୋଟର ସାଇକେଲ ଫିଲ୍ମର ସମସ୍ତ ଅଫିସିଆଲ ଆସେଟ୍ ସବୁ ବାବା ପ୍ରଡକ୍ସନରେ ରିଲିଜ ହେବ। ଏମିତିକି ମୋଟର ସାଇକଲ ଅଫିସିଆଲ ଟାଇଟଲ ଟ୍ରାକ୍ ବି ରିଲିଜ ହେଇସାରିଛି। ତ ଡେରି ନକରି ଏବେ ହିଁ ଯାଇ ଦେଖିନିଅନ୍ତୁ ଏବଂ ବାବା ପ୍ରଡକ୍ସନ ସହିତ ଯୋଡ଼ି ହୋଇ ରୁହନ୍ତୁ ଖୁବ୍ ଶୀଘ୍ର ଏହାର ଟିଜର, ଟ୍ରେଲର ସହିତ ଅନ୍ୟ ସମସ୍ତ ପ୍ରମୋସନାଲ ଆସେଟ୍ସ ସବୁଠୁ ପ୍ରଥମେ ଦେଖିବା ପାଇଁ। Bureau report, news 18 Odisha.